ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆଜି ହେଉଛି ଆମ ସ୍କୁଲର ଆନୁଆଲ୍ ଡେ। ଦେଖୁନ୍, ଷ୍ଟେଜ୍ ବି ସଜାସଜି ହେଇଗଲାନ। ଇଆଡ଼େ ଆମର ରାନ୍ଧନୀ ଦିଦିମାନେ ବି ତାଙ୍କର ପନିପରିବା କଟାକୁଟି, ରନ୍ଧା ବଢ଼ା କାମରେ ଲାଗି ପଡ଼ିଲେନ। ଆସୁନ୍ ଦେଖମା ଆନୁଆଲ୍ ଫଙ୍କସନ୍। ଆଉ ଆମର ଛୁଆମାନେ ବି ତାଙ୍କର କଷ୍ଟ୍ୟୁମ୍ରେ ପୁରା ଆସିଗଲେନ। ଦେଖୁନ୍, କେନ୍ତା ବଢ଼ିଆ ଦେଖାଯାଉଛନ୍ ଯେ। ଏଇଟା ହେଉଛି ଆମର ଆଶ୍ରିତା ଭଉଣୀ, କ୍ଲାସ୍ 5ର। ଡାଇରେକ୍ଟ ଷ୍ଟେଜ୍କେ ଯିମା। ଆସୁନ୍, ଆମର ଲଗ୍ନା ଆର୍ ପରୀର ଡ୍ୟାନ୍ସ ଦେଖମା। ଆର୍ ଏଇଟା ହଉଛି ଆମର ସେ ଆଶ୍ରିତା, ଯେନ୍ଟାକି ଡ୍ୟାନ୍ସ କଷ୍ଟ୍ୟୁମ୍ରେ ଥିଲା।
ଏ ପକାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଏ ପକାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ।
ୱେଟ୍, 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 ଏଥର ଦେଖମା ଆମର ବାବୁମାନଙ୍କର ଡ୍ୟାନ୍ସ, ଆମର ସୁମିତ ଆର୍ ସଞ୍ଜୟର ଡ୍ୟାନ୍ସ। ଡ୍ୟାନ୍ସକେ ଆମେ ଦୁଇ ଭାଗ କରିଦେଇଥିଲୁ। ଗୋଟେ ହେଉଛି ବିଫୋର୍ ଲଞ୍ଚରେ କରାହେଇଥିଲା ଆର୍ ଗୋଟେ କରାହେଇଥିଲା ଆଫ୍ଟର ଲଞ୍ଚ, ଯେନ୍ଟାକି ଆମର ଅତିଥିମାନେ ବି ସେ ଟାଇମ୍ରେ ପ୍ରେଜେଣ୍ଟ ଥିଲେ ସେ ଜାଗାରେ। ଏଇଟା ମାନେ ହେଉଛି ଆମର ବିଫୋର୍ ଲଞ୍ଚର ଡ୍ୟାନ୍ସ ମାନେ। ଏଇଟା ଆମର ସିନ୍ଧୁ ସୂତା ନାଚୁଛି। ଛୁଆମାନଙ୍କୁ ନଚେଇ ନୁଚା କରି, ଡ୍ୟାନ୍ସ କାମ କରି କରି, ପୁରା ଷ୍ଟେଜ୍ କାମ କରି କରି ପୁରା ଅଥା ଲାଗିଗଲାନ। ଆସୁନ୍ ଏଥର ଲଞ୍ଚ କର୍ମା। ଲଞ୍ଚରେ ଥିଲା ପନିର ସବଜି, ତାପରେ ଡାଲମା ଥିଲା, ଚିପ୍ସ ଥିଲା, ଆଉ ଆମର ସାଲାଡ଼ ଥିଲା, ଶାଗ, ବାଇଗଣ ଭର୍ତ୍ତା ବହୁତ ଥିଲା। ଯେନ୍ମାନେ ନନଭେଜ୍ ଥିଲେ ସେମାନଙ୍କର ଲାଗି ଚିକେନ୍ ବି ଥିଲା। ତ ପହେଲା ଆମେ ଏଇଟା ଶିବାନୀ ଆର୍ ମୁଇଁ ଖାନା ଖାଇଦେଲୁ, କାରଣ ପହେଲା ଆମର୍ କାମ ହିଁ ଅଛି, ପହେଲା ଖାନା ପଟେଇଦେମା। ପେଟ୍ ଶାନ୍ତି ଥିଲେ ସବୁ ଶାନ୍ତି ଏ, ନହେଲେ ଭୁକେ ମରବାର୍ ସାଜୁ ଏ। ସବୁ ଟିଚର୍ମାନଙ୍କୁ ସବୁ ଦାୟିତ୍ୱ ବଣ୍ଟା ହେଇଥିଲା। ନନ୍ଦ ଆୟାକୁ ଆମର ସ୍ୱାଗତ କାର୍ଯ୍ୟକ୍ରମରେ ଦିଆହେଇଥିଲା, ଆଉ ଦୀପକ ଆୟାକୁ ବିବରଣୀ ପାଠ କରବାର୍ ଦିଆହେଇଥିଲା, ମୋତେ ଅତିଥି ପରିଚୟ ଦିଆହେଇଥିଲା, ସୁବଲ ଆୟାକୁ ଧନ୍ୟବାଦ ଦେବାଟା ଦିଆହେଇଥିଲା, ଆର୍ ଆମର ସରୋଜ ଆୟାକୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ରେ ଦିଆହେଇଥିଲା। ଦେଖୁନ୍, ଆମର ଗାଁ ଲୋକ ବି ସମସ୍ତେ ପ୍ରେଜେଣ୍ଟ ହେଇଗଲେନ, ଆର୍ ଅତିଥିମାନେ ବି ସମସ୍ତେ ପ୍ରେଜେଣ୍ଟ ହେଇଗଲେନ। ଆମର ହେଡ଼୍ ସାର୍ ନିଜେ ସଭାପତି ଥିଲେ ସେ ଜାଗାରେ।
ସଭାର ସଭାପତିତ୍ୱ କାର୍ଯ୍ୟ ସମ୍ପାଦନ କରିବା ହେବେ ଶ୍ରୀଯୁକ୍ତ ପ୍ରଧାନ ସାର୍।
ଧନ୍ୟବାଦ ନନ୍ଦ ସାର୍। ଏହି ସଭାର ସଞ୍ଚାଳକ ଭାବରେ ମୁଁ ନନ୍ଦ ସାର୍ଙ୍କୁ ଅନୁରୋଧ ରଖୁଛି, ସେ ସଭାର ସଞ୍ଚାଳନ କରିବେ। ଶ୍ରୀମାନ ନନ୍ଦ ସାର୍।
ଧନ୍ୟବାଦ।
ଷ୍ଟାର୍ଟ ହେଇଗଲା ଆମର welcome ସଙ୍ଗ। ତ ମୁଇଁ ବି ମୋର୍ ୟୁନିଫର୍ମ ଚେଞ୍ଜ କରି ପାଟ ଶାଢ଼ୀଟେ ପିନ୍ଧି ପକାଲି, କାରଣ ସିଆଡ଼େ ମୋତେ ଡାକିଥିଲେ, ଲେଟ୍ ହେଇଯାଇଥିଲାନ। ତ ଇଆଡ଼େ ଟିକେ ଦେଖିଦେମା ଚାଲୁନ୍, ଛୁଆମାନେ କେନ୍ କେନ୍ ରହିଛନ୍ କାଁ ବୋଲିକିରି। ସେମାନଙ୍କର ମେକଅପ୍ ସେକଅପ୍ କାମ ଯଦି ସରିଯାଇଥିବା ବେଲେ ସେମାନଙ୍କୁ ଧରିକି ପଲାମା ଷ୍ଟେଜ୍କେ, ନାହେଲେ ଏମାନଙ୍କୁ ଜଲ୍ଦି ଆସ ବୋଲିକରି ନାଇଁ କହେଲା, ଇମାନେ ତାଙ୍କର ମେକଅପ୍ ସେକଅପ୍ ଚାଲିଥିବା ନ। ଆମର ଚିଫ୍ ଗେଷ୍ଟ ଥିଲେ ଆମର ଡୁଙ୍ଗରିପାଲି ବ୍ଲକର ବିଇଓ ସାର୍ କିଷାନ ସାର୍।
ଶିକ୍ଷକ ଯିଏକି ଭଲ ଶିକ୍ଷକ, ସେ ବସିଛନ୍ ଆମର ମୁଖ୍ୟ ବକ୍ତା ହିସାବରେ। ତାପରେ ଆମର ସିଆରସିସି ବନ୍ଧୁ ତ କହିଲେ।
ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମାନ କିଷାନ ସାର୍, ଆଜିର ସମ୍ମାନିତ ଅତିଥି ଆମ ମାୟାଭରା କ୍ଲଷ୍ଟରର ସିଆରସିସି ମହୋଦୟ ଶ୍ରୀମାନ ସୌରଭ କୁମାର ସାହୁ ମହୋଦୟ, ଏହି ମଞ୍ଚରେ ଉପସ୍ଥିତ ସମ୍ମାନିତ ଅତିଥି ଆମ ମାୟାଭରା, ଯଦି ସହଯୋଗର ହାତ ବଢ଼ାଇବେ ତାହେଲେ ନିଶ୍ଚିତ ରୂପେ ସମସ୍ତେ ପରବର୍ତ୍ତୀ ସମୟରେ ଜଣେ ଜଣେ ଭଲ ନାଗରିକ ହେବେ ଏବଂ
ଅଡ଼ିଏନ୍ସ ମାନେ ତ ସ୍ପିଚ୍ ଶୁଣବାରେ ପସନ୍ଦ ନାଇଁ କରିଥିଲେ। ଆମେ ଜଲ୍ଦି ଜଲ୍ଦି ସ୍ପିଚ୍ କାମଟା ସାରିଦେଲୁ। ତାରପରେ ପ୍ରଧାନ ସାର୍ଙ୍କ ସ୍ପିଚ୍ ସରିଲା, ତାପରେ ପ୍ରାଇଜ୍ ଦେମା। ପ୍ରାଇଜ୍ର ଆନାଉନ୍ସମେଣ୍ଟ କରବାର୍ ଲାଗି ଆମର ଦାୟିତ୍ୱ ଦିଆହେଇଥିଲା ଆମର ସରୋଜ ଆଜ୍ଞାକୁ।
ସମ୍ମାନୀୟ ଅତିଥି ମହୋଦୟ ଆଉ ଆମର ସାହାଯ୍ୟର ଗ୍ରାମବାସୀ, ଆମର ସ୍କୁଲରେ ଆନୁଆଲ ସ୍ପୋର୍ଟସ ହେଇଥିଲା, ଯେଟାକି ଆମର କୁନି କୁନି ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେଠି କିଛି ପ୍ରତିଯୋଗୀମାନଙ୍କ ନାଁ କିଛି ଘୋଷଣା କରାଯିବା, ଯେନ୍ଟାକି ସବ୍ ଜୁନିୟର
ସବ୍ ଜୁନିୟରରେ ପ୍ରଥମରେ ଅଛନ୍ ଆମର କ୍ଷୀରେଶ୍ୱର ଲୁହା। 50 ମିଟର ଦୌଡ଼ ଏବଂ ଲଙ୍ଗ ଜମ୍ପରେ ଫାର୍ଷ୍ଟ ପ୍ରାଇଜ ହାସଲ କରିଛନ୍। ମା ନାଁ ଲକ୍ଷ୍ମୀ ଲୁହା, ପିତାଙ୍କ ନାଁ ହେଲା ସାନନ୍ଦ ଲୁହା।
ପ୍ରାଇଜ୍ ପାଇକରି ଛୁଆମାନେ ଏତିକି ଖୁସି ଥିଲେ, ସବୁଠାରୁ ଅଧିକା ଖୁସି ଥିଲେ ତାଙ୍କର ପ୍ୟାରେଣ୍ଟସ୍ ମାନେ। ଆଉ ଏଇ ଜିନିଷକେ ଦେଖିକରି ଆମକୁ ମାନଙ୍କୁ ବି ବହୁତ ଖୁସି ଲାଗୁଥିଲା। ଏନ୍ତା କାର୍ଯ୍ୟକ୍ରମ ଆଗରୁ ବରଷମାନଙ୍କୁ ନାଇଁ ହଉଥି, ଏଇଟା ଲାଷ୍ଟ 2 ବରଷ ହଉଛି। ତ ଗାଁ ବାଲେ ବି ପୁରା ବହୁତ ଖୁସି ହଉଛନ୍ ଆନୁଆଲ୍ ଫଙ୍କସନ୍ ଲାଗି।
500 ମିଟର ଦୌଡ଼ରେ ସେକେଣ୍ଡ ଏବଂ ଲଙ୍ଗ ଜମ୍ପରେ ତୃତୀୟ ସ୍ଥାନ ହାସଲ କରିଛନ୍। ନେକ୍ସଟ।
ପ୍ରାଇଜ୍ ଦେବାଟା ଇଜି ହେବ ବୋଲିକରି ଆମେ ଆଗରୁ ସର୍ଟିଂ କରିଦେଇଥିଲୁ। ତ ଗୋଟେ ଛୁଆ ଯଦି ଚାରିଟା ଥି ପେଇଛେ, ତାହାକେ ଚାରି ଥର ଷ୍ଟେଜ୍କେ ଅସାନ ନାଇଁ ପଡ଼ିକରି ସେ ଥରକେ ଆସିଲେ ଚାରିଟା ପ୍ରାଇଜ୍ ନେଇକରି ଯାଉଥିଲା। ତାର ବ୍ୟାଗ୍ ପୁରା ପେକ୍ ହେଇଥିଲା ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ।
ପିତା ମୋହନ ବରିହା ରନ୍ 200 ମିଟରରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି, ଡିସ୍କସ୍ ଥ୍ରୋରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଏବଂ ବକ୍ତୃତାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି।
ଆମର୍ ସ୍କୁଲ ଦୁହି ଅଙ୍ଗନବାଡ଼ି ସବୁ ସବୁ ଛୁଆକୁ ମିଶିକରି ପ୍ରାଇଜ୍ଟା ପୁରା ବହୁତ ହେଇଥିଲା, 130ଟା ଉପରେ ପ୍ରାଇଜ୍ ଥିଲା। ତ ଆଜ୍ଞା କହି କହି ଅଥା ହେଇଥିଲେ ନ, ତାହାକୁ ମୁଇଁ କୋଅପରେଟ୍ କରବାର୍ ଲାଗି ମୁଇଁ ବି ଆନାଉନ୍ସମେଣ୍ଟ କରବାର୍ ଲାଗି ପଲେଇ ଆସଲି। ତାପରେ ମୁଇଁ ବି କେତେଟା ଛୁଆକୁ ଡାକଲି, ଛୁଆମାନେ ବି ପୁରା ବହୁତ ଖୁସି ହେଇଯାଉଥିଲେ।
ତାପସ ମାଝୀ, କ୍ଲାସ୍ 5, ପିତା ବଲଦେବ ମାଝୀ, ମାତା ସଂଯୁକ୍ତା ମାଝୀ। ଇଭେଣ୍ଟ ରନ୍ 200 ମିଟର ସେକେଣ୍ଡ, run 100 metre third.
ସବୁ ଛୁଆଙ୍କର ନାଁ ତ ଧରି ନ ହୁଏ, ଆସୁନ୍ ଦେଖମା ପ୍ରାଇଜ୍ର କେତେ ଫଟୋ। ଇ ନେକ୍ସଟ ଫଟୋ ମାନେ ହଉଛେ ଆମର୍ ଷ୍ଟାଫ୍ ମାନଙ୍କର, ଯେନ୍ଟାକି ୟଙ୍ଗ ଆଣ୍ଡ ଏନର୍ଜେଟିକ୍। ଇ ମାନଙ୍କର ସମଙ୍କର ସହଯୋଗରେ ଆଜିକା ଆନୁଆଲ୍ ଫଙ୍କସନ୍ ହେଇପାରିଲା। ଷ୍ଟେଜ୍ରେ ଆଙ୍କରିଂ କରବାର ଦାୟିତ୍ୱ ବି ମତେ ହିଁ ଦିଆ ହେଇଥିଲା। ମୁଇଁ ତ କେବେ ଆଗରୁ ନାଇଁ କରିଥିଲି, ଲାଷ୍ଟ ଇୟର୍ ଥରେ କରିଥିଲି ଆଉ ଏଥର ସେକେଣ୍ଡ ଇୟର୍ରେ। ବାକି କେନ୍ତା ହେଇଥିବା କି ଜାନିଛି, ମତେ ବି ପୁରା ବହୁତ ଡର ଡର ଲାଗୁଥିଲା। ବାକି ଯାହା ହେବା ବଢ଼ିଆ ହେବା।
ନେଇକରି ଆସିବେ ତାଙ୍କର ରିମିକ୍ସ ସଙ୍ଗ ହେ, ଯେନ୍ଟା କି ରସରକେଲି ଡାଲଖାଇ ରିମିକ୍ସ ସଙ୍ଗ।
ଇ ଗୀତରେ ଥିଲେ ଆମର ସ୍ୱାତିକା, ଶୁଭଶ୍ରୀ ଆଉ ଶ୍ରାବଣୀ। ମୋର୍ ଆଗର ଭିଡ଼ିଓରେ ଡ୍ୟାନ୍ସର ରିହର୍ସାଲ୍ ଟାଇମ୍ରେ ବିନା କଷ୍ଟ୍ୟୁମ୍ରେ ମାନେ ଥିଲେ, ବାକି ଆଜି କଷ୍ଟ୍ୟୁମ୍ରେ ଟିକେ ଅଲଗା ଦମଦାର ଲାଗୁଛନ୍।
ବହୁତ ବଢ଼ିଆ ଡାନ୍ସ କଲେ, ମତେ ତ ବହୁତ ବଢ଼ିଆ ଲାଗଲା। ମୁଇଁ ଦେଖିଛେ, ମତେ ଭଲ ଲାଗୁଛେ, କେନ୍ତା ମୁଇଁ ନାଇଁ ଜାନି, ବାକି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗଲା। ତ ଏବେ ଆମେ ଦେଖମା ଆମର ବିଦ୍ୟାଳୟ ସବୁଠାରୁ ସାନ ସାନ ଛୁଆଙ୍କର ଡାନ୍ସ ଟିକେ, ସେମାନେ କେନ୍ତା ଶିଖିଛନ୍, କାଣା ଶିଖିଛନ୍, କେନ୍ତା କରବେ ଯେ ତାକୁ ଶିବାନୀ ଭଉଣୀ, ବହୁତ ବହୁତ ଧନ୍ୟବାଦ ତାହାକୁ।
ଆମର ଆନୁଆଲ୍ ଡେର ବିଫୋର୍ ଡେରେ ଇ ଛୁଆମାନେ ଆସିଲେ ବୋଲେ, ଦିଦି ଆମେ ବି ଡାନ୍ସ କରମୁ ବୋଲେ, ଆଉ ଗୁଟେ ଦିନ ଏକା ଏ ଶିବାନୀ ଶିଖେଇଥିଲା।
है मगर फिर भी अनजान है, ये तो सच है कि भगवान है, है मगर फिर भी अनजान है। धरती पे रूप माँ बाप का उस विधाता की पहचान है, ये तो सच।
ବହୁତ ବଢ଼ିଆ, ଆମର ଛୋଟ ଛୋଟ ଛୁଆମାନେ ବହୁତ ବଢ଼ିଆ ଡାନ୍ସ ଇ ଛୁଆମାନେ କାଲ୍ କାଲି ଇ ଷ୍ଟେଜର ବହୁତ ବଡ଼ ବଡ଼ ଡାନ୍ସର ହେବେ। ଦେଖିବେ, ଇ ଛୁଆମାନେ ଇ ଷ୍ଟେଜରେ ନାଚିକରି ଦିନେ ଭାଙ୍ଗିକରି ହିଁ ନାଁ ପକାବେ। ଯେନ୍ତା।
ନେକ୍ସଟ ଡାନ୍ସ ହଉଛି ଆମର ଛୋଟା ବମ୍ ବଡ଼ା ଧମାକା ତେଜଶ୍ରୀ ଭଉଣୀର। ଇଟା ହଉଛନ୍ ଆମର୍ ଶ୍ରିୟଙ୍କା ଆଉ ଆସୀମା। ନାଚ ତ ବହୁତ ଦେଖଲା, ଏଥର ଆମର୍ ସମୀକ୍ଷା ଭଉଣୀ ଗୀତ ଟିକେ ଶୁନମା।
ଆଜି ତାକୁ ଖାଇବାକୁ ଦିଏ ନାହିଁ। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। ଆଖି ବୁଜି ଦେଲା ସିନା।
ଇଟା ହଉଛେ ଆମର୍ ହସରି ସ୍ମାଇଲିଂ ଗାର୍ଲ ସିମ୍ପି। ତାରପରେ ଫିର୍ ଆସିଗଲେ ସ୍ୱାତିକା ଆଉ ଶୁଭଶ୍ରୀ। ସମକିର ଗୀତ ତ ଲମ୍ବା ଲମ୍ବା ଦେଲେ ଟାଇମ୍ ନାଇଁ ହୁଏ, ହେଥିଲାଗି ସମକିର ଟିକେ ଟିକେ ଦିଆହେଇଛେ।
ନାଇଁ ଯା, ନାଇଁ ଯା, ତୁଇ ମୋର୍ ଜାନିଆ, କାଏଁ ଯେ ହଉଛୁ ଏତେ ଅମାନିଆ।
ଓଇଲେ ମୋର୍ ଜାନି ଜାନା, କେତେ ଯେ ତୋର୍ ବାହାନା, କରୁଛୁ କେତେ ବଦମାସିଆ। ଓଇଲେ ମୋର୍ ଜାନି ଜାନା, କେତେ ଯେ ତୋର୍ ବାହାନା, ଦେଖାବୁ କେତେ ଆରୁ ତୋର୍ ଶୈତାନିଆ।
ଓ ମୋର୍ ସୋନିଆ, ଦିଲବର ଜାନିଆ, ବୁଲେଇ ନେମି ଧନ ତତେ ରୋମାନିଆ। ନାଇଁ ଯା, ନାଇଁ ଯା, ତୁଇ ମୋର୍ ଜାନିଆ।
ସବୁ ଛୁଆ ପୁରା ଏକ ସେ ବଢ଼କର ଏକ ଡାନ୍ସ କରିଥିଲେ, ପୁରା ବହୁତ ବଢ଼ିଆ। ତାମାନେ ଏତ୍କି ନା ଭାବିଥି ଏତ୍କି ଡାନ୍ସ କରବେ ବୋଲିକରି। ତାପରେ ଆସିଗଲା ଆମର ବ୍ୟୁଟିଫୁଲ୍ ଆଲିଆ ଭଟ୍ଟ, ନାଇଁ ନାଇଁ, ତାର୍ ନାଁ ଆଲିଆ ଦାସ ହେ, ମୁଇଁ ବାକି ତାହାକେ ଆଲିଆ ଭଟ୍ଟ ବଲସି। ଇଟା ହଉଛେ ଆମର୍ ସ୍ପିଡ୍ ଡାନ୍ସର ଲଗ୍ନା। ତ ଏତ୍କି ସ୍ପିଡ୍ ଡାନ୍ସ କରସି ଯେ ତାମାନେ ତାର୍ ଶାଢ଼ୀରେ ବି ପ୍ରୋବ୍ଲେମ୍ ହେଇଗଲେ ତାହାକେ ଜନା ନାଇଁ ପଡୁଥି ସେ ଟାଇମ୍ରେ।
ଏତେ ବଢ଼ିଆ ଡାନ୍ସ କରୁଥିଲେ ଯେ ଅଡ଼ିଏନ୍ସ ମାନେ ବି କେହି ଜାଗାରୁ ନାଇଁ ଖସରୁଥି। ଆର୍ ପୁରା ଡାନ୍ସ ମାନେ ପୁରା ସବୁ ମନମୁଗ୍ଧ କରିଥିଲା। ସକାଳୁ ପୁରା ରାତ ହେଇଗଲାନ। ତାପରେ ଦେଖମା ଆସୁନ୍ ଆମର୍ ଓମ୍, ଶକ୍ତି ଆଉ ଅଭିଲାଷର ଡାନ୍ସ ଟିକେ। ଇମାନେ କାଣା କିଛି କମ୍ ଥିଲେ କେଁ? ଭଉଣୀମାନଙ୍କର ପରେ ଇମାନେ ପୁରା ଧମାକାଦାର ବମ୍ ଲେଖେ ଫାଟଲେ।
ତୁମ ସୁନ୍ଦରୀ ସହେଲି ମନ ମୋହିନୀ ସତେ ଫ୍ୟାସନ କରୁଛେ ତାରେ। ସେ ତ ହେଲାନ ମୋ ଦିୱାନୀ, ସେ ତ ହେଲାନ ମୋ ଦିୱାନୀ। ଦିଲ ମାଗୁଛେ, ଦିଲ ମାଗୁଛେ ଘଡ଼ି କେ ଘଡ଼ି, ହାୟ ରେ ଲିପି ରାନୀ। ପ୍ୟାର ମାଗୁଛେ ତ ସବୁବେଳେ ସତେ ଲିପି ରାନୀ। ଦିଲ ମାଗୁଛେ ଘଡ଼ି କେ ଘଡ଼ି ତୁମ।
ତ ଏନ୍ତା କିଛି ଥିଲା ଆଜିର ଭିଡ଼ିଓ, ପୁରା full of dance video, annual function ବାଲା ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ, ଆଉ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆନୁଆଲ୍ ଫଙ୍କସନ୍ ସରିଗଲା, ଆମେ ଘରକେ ପହଞ୍ଚି ଆସିଲୁ।
ତଲେ ଶୁଛ।
ଅଣ୍ଟା ଚିଉଛି। ତଲେ ଶୁଇ ଦେସି ଭେଲ ଅଣ୍ଟା ଯିବା ଛାଡ଼ବା। ଗୁଡ୍ ନାଇଟ୍। ପୁରା ଅଥା ହେଇଯାଉଁ।
Good night.
ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ। Good night.